ଆମେ ବିଭିନ୍ନ ସମୟରେ ଦେଖୁଛୁ, ଏବେ ବହୁତ ଅଭିନେତା ବିଜୁ ଜନତା ଦଳକୁ ଆଶା ଛାଡ଼ି ଦେଇକି ଭାରତୀୟ ଜନତା ପାର୍ଟିକୁ ଜଏନ୍ କରୁଛନ୍ତି। କ'ଣ କହିବେ, କାହିଁକି ଏମିତି ଛାଡ଼ି ଦେଉଛନ୍ତି ଆଶା ଶଙ୍ଖକୁ?
ଅଭିନେତା ଆଉ ନେତାର ବନ୍ୟା ହେଇଛି ଭାରତୀୟ ଜନତା ପାର୍ଟିକୁ। କହୁଥିଲି ଆଉ କିଛି ଦିନ ପରେ ସୁନାମି ଆସୁଛି, ବର୍ତ୍ତମାନ ସୁନାମି ଆସିକି ପହଞ୍ଚିବାକୁ ଯାଉଛି। ସେଇ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ପୁରା ଖାଲି ହେବାକୁ ଯାଉଛି, ଡବା ଖାଲି ହେବ। ଆପଣମାନେ ଜାଣିଛନ୍ତି କେଉଁଥିପାଇଁ? କାରଣ ସ୍ୟାଚୁରେସନ୍ ଅବସ୍ଥା, ଅଲରେଡ଼ି ସ୍ୟାଚୁରେଟେଡ଼ ଅବସ୍ଥା ବିଜୁ ଜନତା ଦଳ। ଲୋକ ସମସ୍ତେ ଅତିଷ୍ଠ ହୋଇସାରିଲେଣି 5 ଟର୍ମର ବ୍ୟବସ୍ଥା ଭିତରେ। ତେଣୁକରି ଗୋଟେ ନୂଆ ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁ ପରିବର୍ତ୍ତନର ସିମ୍ପଟମ୍ ହେଉଛି ଏଇଟା। ନେତା, ଅଭିନେତା, ବିଜୁ ଜନତା ଦଳର ଶୁଭେଚ୍ଛୁ, କର୍ମୀ, ସର୍ବୋପରି ଜନସାଧାରଣ ଭିତରେ ଆଜି ସ୍ପନ୍ଦନ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ଏବଂ ଅଖଣ୍ଡ ଭାରତ ବିଶ୍ୱର ଗୁରୁ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ଓଡ଼ିଶାବାସୀ ଆଜି ସେ ନାରାରେ, ସେ ଧାରାରେ ଆଗେଇ ଆସିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ସେ କଥା ଆମ ନେତାମାନେ ସମସ୍ତେ ଜାଣିସାରିଲେଣି। ତ ସେଇ ଦୃଷ୍ଟିକୋଣରୁ ନେତା, ଅଭିନେତା ଏବଂ ଦଳର ଶୁଭେଚ୍ଛୁର ସୁଅ ଛୁଟିଛି।
ଭୁବନେଶ୍ୱର ଗୋଟେ ଏମିତି ପ୍ରିମିୟମ୍ ଲୋକେସନ୍ ଆମେ କହିପାରିବା, ସେ ଜାଗାରେ ଅପରାଜିତା ଷଡ଼ଙ୍ଗୀକୁ ମୁହାଁମୁହିଁ କରିବା ପାଇଁ ମନ୍ମଥ ରାଉତରାୟ ମାର୍କେଟକୁ ଓହ୍ଲେଇଛନ୍ତି, ଯାହାକି ଆମେ କହିପାରିବା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ସାନ।
ଇଏ କଂଗ୍ରେସର ବରିଷ୍ଠ ନେତା ନୁହଁ, ସୁର ରାଉତରାୟ ଦୁଇଥର ହାରିକି ଥିଲେ। କହିଲେ ମୋତେ କାଠ ଖଣ୍ଡେ ଦିଅ, ନହେଲେ ଭୋଟ ଖଣ୍ଡେ ଦିଅ। ଦୟାରେ ତାକୁ ଭୋଟ ଦେଇଥିଲେ ଏବଂ ଗୋଟେ MLA ହେଇଥିଲେ। ସିଏ ସେମିତି ବରିଷ୍ଠ ନେତା ନୁହଁ, ବହୁତ ଦିନ ହେଲା ସିଏ ଗଲେଣି, ଆଉଟ୍ ରାଇଟ୍ ରିଜେକ୍ଟ। ସେ ନିଜେ ବି ହାତ ଟେକିଦେଲେ ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ତ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ଦେଲେ ବିଜୁ ଜନତା ଦଳ, ସିଏ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେଲେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ। ସିଏ ଆଗରୁ ଗୋଟେ ଡମି ଦେଇଥିଲେ, ତାଠୁ ଏଇଟା ସୁପର ଡମି। ସୁପର ଡମିଟାକୁ ଦେଲେ ମ୍ୟାଡ଼ାମ୍ ପାଇଁ। ମ୍ୟାଡ଼ାମଙ୍କର ୱାନ୍ ସାଇଡ଼େଡ଼ ଭୋଟ୍। ବର୍ତ୍ତମାନ ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟରେ ୱାନ୍ ସାଇଡ଼େଡ଼ ଭୋଟ୍ ହେବ ଏବଂ ମ୍ୟାଡ଼ାମ୍ ଜିତିକି ଥିଲେ ଆଉ ତା।